ମମତା ଦିବ୍ୟ ଚେତନାକୁ ସ୍ୱାଗତ। ଅଲେଖ ମହିମା ଶରଣ। ଦର୍ଶକ ବନ୍ଧୁ, ଆମ୍ଭେମାନେ ଶ୍ରୀଗୁରୁ ମହିମା କାର୍ଯ୍ୟକ୍ରମରେ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥକୁ ଅବଲୋକନ କରୁଛନ୍ତି। ଆସନ୍ତୁ, ମହିମା ସ୍ୱାମୀଙ୍କ ନାମ ଧରି ଏକ ଗୋପାଳର ଅଗାଧ ଜଳରେ ଗମନ କଥା ଶ୍ରବଣ କରିବା। ମାଳବିହାରପୁରରେ ପ୍ରଥମେ ବ୍ରହ୍ମଧୁନି ସ୍ଥାପନ ହେବା ସମୟେ ସ୍ୱାମୀ ନୃସିଂହ ବାବାଙ୍କୁ ଆଜ୍ଞା ଦେଲେ, ଅପରାହ୍ନ 4 ଘଣ୍ଟା ସମୟେ ପଟିଆ ରାଜାଙ୍କର ଘୃତ ପହଞ୍ଚିବ। ସେହି ଘୃତ ପ୍ରଥମେ ଧୁନିରେ ଆହୁତି ଦେବାକୁ ହେବ। ତତ୍ପରେ ଢେଙ୍କାନାଳ ରାଜାଙ୍କର ଘୃତ ଆହୁତି ଦିଆଯିବ। ଅନ୍ୟମାନଙ୍କର ଘୃତ ତାହା ପରେ ଦିଆଯିବ। ନିର୍ଦ୍ଦିଷ୍ଟ ଦିନ ପଟିଆ କଳାରାହାଙ୍ଗ ଗ୍ରାମର ଏକ ଗୋପାଳ ରାଜାଙ୍କର ଘୃତ ଭାର ଧରି ନରାଜଠାରେ ମହାନଦୀ ପାର ହେବା ନିମିତ୍ତ ନୌକାକୁ ଅପେକ୍ଷା କରି ବସିଲା। ନୌକା ଯିବା ଡେରି ହେବାରୁ ନିର୍ଦ୍ଦିଷ୍ଟ ସମୟ ଗତ ହୋଇଯିବ ବୋଲି ଭାବି ପ୍ରଭୁଙ୍କୁ ଚିନ୍ତା କରି ସେ ଜଳ ମଧ୍ୟରେ ପ୍ରବେଶ କଲା। ଜଳ ତାର ଆଣ୍ଠୁ ପର୍ଯ୍ୟନ୍ତ ନ ଲାଗିବାରୁ ସେ ସୁଖରେ ନଦୀ ପାର ହୋଇ ପୂର୍ବୋକ୍ତ ସମୟରେ ମାଳବିହାରପୁରରେ ଘୃତ ନେଇ ପ୍ରବେଶ କଲା। ମହିମା ସ୍ୱାମୀଙ୍କର ଏହିପରି ଐଶୀ ଶକ୍ତି ଉତ୍କଳ ପ୍ରଦେଶର ନାନା ସ୍ଥାନରେ ଅନେକାନେକ ବ୍ୟକ୍ତି ପ୍ରତ୍ୟକ୍ଷ କରିଅଛନ୍ତି। ଏହିସବୁ କଥା ମହିମା ଲୀଳାମୃତ ଓ ମହିମା ଧର୍ମର ଇତିହାସ ବହିରେ ବିସ୍ତୃତ ଭାବରେ ଆଲୋଚିତ ହୋଇଛି। ମହିମା ସ୍ୱାମୀଙ୍କର ସର୍ବଜ୍ଞତା ହେତୁ ମହିମା ଧର୍ମର ଉପଦେଶ କଥା ଆସନ୍ତୁ ଶ୍ରବଣ କରିବା। ଉପଯୁକ୍ତ ଯେଉଁ ଆଶ୍ଚର୍ଯ୍ୟଜନକ ଲୀଳାମାନ ବର୍ଣ୍ଣିତ ହେଲା, କେବଳ ସେହି ହେତୁ ମହିମା ସ୍ୱାମୀ ଈଶ୍ୱର ପୁରୁଷ ବୋଲି ଯେ ସ୍ଥିରୀକୃତ, ଏପରି ମଧ୍ୟ ନୁହେଁ। ଗୁରୁ ମହିମା ସ୍ୱାମୀଙ୍କଠାରେ ସର୍ବଙ୍ଗ ଈଶ୍ୱର ଶକ୍ତି ବିଦ୍ୟମାନ ଥିବାରୁ ସେ ସ୍ୱୟଂ ମହିମା ପ୍ରଭୁ ବୋଲି ସ୍ଥିରୀକୃତ। କାରଣ କେତେକ ବ୍ୟକ୍ତି ଜ୍ଞାନ ଓ ଭକ୍ତି ତ୍ୟାଗ କରି ଅନ୍ୟାନ୍ୟ ସାଧନା ଦ୍ୱାରା ଅଲୌକିକ କ୍ଷମତା ପ୍ରକାଶ କରନ୍ତି। ତାହାଙ୍କୁ କି ଈଶ୍ୱର ପୁରୁଷ ବୋଲାଯାଇପାରେ? ନା, କେବେ ତାହା ହୋଇନପାରେ। ଈଶ୍ୱରଙ୍କଠାରେ ସତ୍ୟ ଧର୍ମର ପ୍ରକୃତ ଉପଦେଶ ବିଦ୍ୟମାନ, ତାହାକୁ ଅନ୍ୟାନ୍ୟ କ୍ଷମତା ସହିତ ତୁଳନା କରାଯାଇ ନପାରେ। ଗୁରୁ ମହିମା ସ୍ୱାମୀ ଅବତୀର୍ଣ୍ଣ ହୋଇ ସଂସାର କ୍ଷେତ୍ର ମଧ୍ୟରେ ଯେତେ ଦିନ ଖେଳାଲୀଳା କରୁଥିଲେ, ସେତେ ଦିନ ତାଙ୍କଠାରେ ସର୍ବଜ୍ଞତା ଶକ୍ତି ବିଦ୍ୟମାନ ଥିଲା। ସେହି ହେତୁ ମହିମା ପ୍ରଭୁ ମହିମା ଧର୍ମର ଉପଦେଶ ପ୍ରଚାର କଲେ। ଉପଦେଶୋପି ବୁଧସ୍ୟ ଧର୍ମାଧର୍ମାଦିଗୋଚର ଅନ୍ୟଥା ନୋପପଦ୍ୟତେ ସାର୍ବଜ୍ଞ ଯଦି ନା ଭବତ୍ ଇତ୍ୟାଦି। ଯଦ୍ୟପି ସର୍ବଜ୍ଞତା ଶକ୍ତି ନଥାଏ, ତାହେଲେ ଅନ୍ୟ କୌଣସି ରୂପେ ଧର୍ମାଧର୍ମାଦି ଗୋଚର ଜ୍ଞାନର ଉପଦେଶ ସମ୍ପନ୍ନ ହୋଇପାରେ ନାହିଁ। ସର୍ବଜ୍ଞ ଭିନ୍ନ ଅନ୍ୟ କୌଣସି ବ୍ୟକ୍ତି ଧର୍ମାଧର୍ମର ଉପଦେଶ ଦେବାକୁ ସମର୍ଥ ହେବେ କି? ଲୀଳା ଓ ଆଶ୍ଚର୍ଯ୍ୟ ଘଟଣାମାନ ମହିମା ସ୍ୱାମୀଙ୍କର ଆନୁଷଙ୍ଗିକ ମାତ୍ର। ଆଉ ମଧ୍ୟ ଈଶ୍ୱରଙ୍କ ଭିନ୍ନ ସର୍ବଜ୍ଞତା ଶକ୍ତି ଅନ୍ୟ କାହାଠାରେ ପ୍ରକାଶିତ ହୋଇନପାରେ। ତଥାଚ ଶ୍ରୁତି ନିରହଙ୍କାରସ୍ୟ ସର୍ବଜ୍ଞସ୍ୟେଶ୍ୱରସ୍ୟ, ଅର୍ଥାତ୍ ଯେ ଅହଙ୍କାର ମୁକ୍ତ ଓ ସର୍ବଜ୍ଞ, ତାହାଙ୍କୁ ଈଶ୍ୱର ବୋଲାଯାଏ। ଏଥିପୂର୍ବେ ଗୁରୁ ମହିମା ସ୍ୱାମୀଙ୍କର ଯେଉଁ ସବୁ ଲୀଳା ବା ଆଶ୍ଚର୍ଯ୍ୟ ଘଟଣା ବର୍ଣ୍ଣିତ ହୋଇଛି, ତାହା ସେଇ ମହିମା ପ୍ରଭୁଙ୍କ ପକ୍ଷରେ ଆନୁଷଙ୍ଗିକ। ଅର୍ଥାତ୍ ଯେପରିକି ଲୋକମାନେ ଫଳ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରନ୍ତି, ମାତ୍ର ତାହା ସଙ୍ଗେ ସଙ୍ଗେ ସୁଗନ୍ଧ ଓ ଛାୟା ଅତିରିକ୍ତ ରୂପେ ପ୍ରାପ୍ତ ହୁଅନ୍ତି, ସେହିପରି ମହିମା ସ୍ୱାମୀ ମହିମା ଧର୍ମର ସ୍ଥାପନ ନିମିତ୍ତ ଅବତୀର୍ଣ୍ଣ ହୋଇଥିଲେ, କିନ୍ତୁ ତାହାଙ୍କର ଯାହା ଲୀଳା ଓ ଐଶୀ ଶକ୍ତି ସବୁ ଆନୁଷଙ୍ଗିକ, ଯାହା ଆଶା କରାଯାଇନଥାଏ, ମାତ୍ର ଅନ୍ୟ କାର୍ଯ୍ୟଫଳ ସହିତ ଆପଣା ଛାଏ ମିଳେ ମାତ୍ର ଅଟେ। ଯେହେତୁ ମହିମା ପ୍ରଭୁ ଅଜ ଅବ୍ୟୟ ପରମାତ୍ମା ସ୍ୱରୂପ ଅଟନ୍ତି, ସେ ଏପରି ଲୀଳା ବା ଅଲୌକିକ କ୍ଷମତା ନିମିତ୍ତ କାହିଁକି ଶରୀର ଧାରଣ କରନ୍ତେ? ପ୍ରଭୁଙ୍କର ସେପରି ଉଦ୍ଦେଶ୍ୟ ନୁହେଁ। କେବଳ ଅଧର୍ମକୁ ଦୂରୀଭୂତ କରି ସତ୍ୟ ଧର୍ମ ସ୍ଥାପନ ନିମିତ୍ତ ସ୍ୱ ମହିମାରେ ମହିମା ସ୍ୱାମୀ ରୂପ ଧାରଣ କରିଥିଲେ। ତଚ୍ଚ ଦିବ୍ୟಂ ସ୍ୱଶକ୍ତି ମାତ୍ରୋଦ୍ଭବାତ୍। ସତ୍ୟ ଧର୍ମ ସ୍ଥାପନାର୍ଥେ ଈଶ୍ୱରଙ୍କର ଅବତାର। ଈଶ୍ୱରଙ୍କ ଶରୀର ଜୀବ ଶରୀର ପରି ଭୂତ ନିର୍ମିତ ନୁହେଁ। ଦର୍ଶକ ବନ୍ଧୁ, ସେ ସ୍ୱୀୟ ମାୟା ଶକ୍ତି ଦ୍ୱାରା ଶରୀର ଧାରଣ କରନ୍ତି। ଏ ବିଷୟ ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ଯାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋକପାତ କରିବା। ଆଜି ପାଇଁ ରହୁଛି। ଅଲେଖ ମହିମା ଶରଣ। ମହିମା ସ୍ୱାମୀ ଜଗତର କଲ୍ୟାଣ କରନ୍ତୁ।